ଆଜି ଅଛି ମୋ ଫଙ୍କସନ୍, ମାନେ ମୁଁ ଯେଉଁଠି ପଢ଼ୁଥିଲି +2, ସେଇଠି ତାଙ୍କର ଫଙ୍କସନ୍ ଅଛି, ତ ମୋତେ ଡାକିଛନ୍ତି। ତ ସେଥିପାଇଁ ଯିବା ତ ଅଛି ନା, ସେଥିପାଇଁ ଚାଲ ବାହାରିକି ଯିବା। ଫାଇନାଲ୍ ରେଡ଼ି। ଏଇଟା ମୁଁ ଭିଡ଼ିଓ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା ସେଇଠି। ତ this is ମୋ ଫାଇନାଲ୍ ଲୁକ୍। ଆଉ ଏଇଠି ପ୍ରୋଗ୍ରାମ୍ ହେଉଛି ସିଆଡ଼େ।
ତ ଏଇଠି ଆମ ଯିଏ ହେଡ଼୍ ସାର୍, ସିଏ ଆମର ବାଲେଶ୍ୱର ଯିଏ ଉପଜିଲ୍ଲାପାଳ, ଉପଖଣ୍ଡ ମାଜିଷ୍ଟ୍ରେଟ୍ ବାଲେଶ୍ୱର ଶ୍ରୀ ଶିବ ମାଲୁଇ, ସିଏ ଆସିଥିଲେ। ତାଙ୍କୁ ଇନଭାଇଟ୍ କରାହେଇଥିଲା, ତ ସେଥିପାଇଁ ତାଙ୍କୁ ସ୍ୱାଗତମ କରୁଛନ୍ତି ସମସ୍ତେ। ପୂଜା, ଧୂପ, ଥାଳି କ'ଣ ସବୁ ନେଇକି କରୁଛନ୍ତି, ଦେଖୁ ଦେଖୁ ତ ପାରୁଥିବେ, ଆଉ କ'ଣ କହିବି ଆଉ। ତ ସେମାନଙ୍କୁ welcome କଲେ। ଏଇଠି ମୁଁ ୟା ସହିତ ଖେଳୁଥିଲି। ମୋର ମୋମେଣ୍ଟରେ ବି ମୋର ଇଏ ମୁଁ ଖାଇବା ପାଇଁ ଦେଉଥିଲି ବିସ୍କୁଟ୍। ମାନେ ମୁଁ ଏତେ ପାଗଳି ଝିଅ ଅଛି, ଦେଖିବି ମୋତେ ସେ କହିବ କାହିଁକି ୟାକୁ ଡାକା ହେଇଥିଲା କ'ଣ। ଇଏ ହେଉଛି ଆମ ଉପ ଜିଲ୍ଲାପାଳ, sorry, this is the handsome boy. ସମସ୍ତେ ପସନ୍ଦ କରିଥିଲେ ୟାକୁ। ବାକି ଇଏ ମ୍ୟାରିଡ଼ ଅଲରେଡ଼ି, ସୋ ନଜର କରନି ଏତେ। ତ ସେ ତାଙ୍କୁ ଇନଭାଇଟ୍ କଲେ। ଏଇଠି ସେ ସାର୍ଙ୍କ ଛୁଆ ସହିତ ମୁଁ ଖେଳୁଥିଲି। ସେମାନେ ଦୁଇ ଜଣ ମୋତେ ବିସ୍କୁଟ୍ ଗୋଟେ ଧରେଇ ଦେଇଛନ୍ତି ନା, ସେମାନେ ଖାଉଛନ୍ତି ନା ଆଉ ମୋତେ କ'ଣ କରୁଛନ୍ତି। ମୁଁ ବିସ୍କୁଟ୍ ଧରିକି ତାଙ୍କ ପଛେ ପଛେ ଛୁଆ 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 ହେଇକି ମୁଁ ଡାକୁଛି ବସିକି। ତ ଏଇଠି ସମସ୍ତେ ସେ ଆସିଲେ, ତାଙ୍କୁ ସ୍ୱାଗତମ ସେଠି ଷ୍ଟେଜ୍ ଉପରକୁ ଜଣାଇଲେ। କ'ଣ ବୁକେ ଫୁକେ ସବୁ ଦେଲେ। ମୁଁ ଅଧା ରେକର୍ଡ଼ିଂ କରିନି, କାହିଁକିନା ମୋର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ମୋର ଚେଞ୍ଜ ବି କରିବାର ଥିଲା ଡ୍ରେସ୍। ତ ମୁଁ ଚେଞ୍ଜିଂ ରୁମ୍କୁ ଯାଇକି ଡ୍ରେସ୍ ଚେଞ୍ଜ କରିଦେଉଥିଲି। ମୁଁ ତାଙ୍କର ଭାଷଣ କିଛି ବି ଏସବୁ ସବୁ ରେକର୍ଡ଼ିଂ କରିନି, କାହିଁକିନା ମୋର ସେତିକି
ହେଇଗଲେ କି ତମେ ବହୁତ ମାନୁଛ। ଏଇ ବିସ୍କୁଟ୍ ଖାଇଦିଅ, ନହେଲେ ରଖିଦିଅ।
ତ ଏଇଠି ସବୁ ମୋ ସାର୍ମାନେ ଥିଲେ, ତାଙ୍କୁ ଯେଉଁ ଦୀପ ପ୍ରଜ୍ୱଳନ କରାହେବ ସେଥିପାଇଁ ସବୁ ବ୍ୟବସ୍ଥା କରୁଥିଲେ। ବହୁତ ସୁନ୍ଦର ବି ଦେଖାଯାଉଥିଲେ। କାହା କାହାକୁ ମୁଁ ନଜର ଫଜର ଉତରି ଦେଇଛି, କାହିଁକିନା ବହୁତ ସୁନ୍ଦର ଦେଖାଯାଏ। ମୋ ସାଙ୍ଗମାନେ, ମାନେ ମୋ ଜୁନିୟର ଛୁଆମାନେ ହାଇ ହାଇ କରୁଛନ୍ତି। ତ ସମସ୍ତେ ଆଜି କ୍ୟୁଟ୍ ଦେଖାଯାଉଥିଲେ, ସମସ୍ତେ ବହୁତ ଭଲ ଦେଖାଯାଉଥିଲେ। ମୁଁ କାହାକୁ କେତେ କମ୍ପ୍ଲିମେଣ୍ଟ ଦେଇପାରିବି କୁହ? ସେଥିପାଇଁ ଏଠି ଦୀପ ପ୍ରଜ୍ୱଳନ କରିଥିଲେ, ତ ଆମେ ବସିକି ଛିଡ଼ା ହେଇକି ଦେଖୁଥିଲେ। ତାପରେ ମୁଁ ରହିନଥିଲି, ମୁଁ ପଳେଇଥିଲି, କାହିଁକିନା ମୋର ପେସେନ୍ସ ନାହିଁ ଏସବୁ ଜିନିଷକୁ ଦେଖିବା ପାଇଁ। ମୋର ଖାଲି ନାଚ ଉପରେ ଇଏ, କାହିଁକିନା ମଝିରେ ମୋର ନାଚ ଯେଉଁ ଯେତିକି ପ୍ରୋଗ୍ରାମ୍ ଥିଲା, ମାନେ ଯେତିକି ସଙ୍ଗ୍ ମୁଁ ବାଛିଥିଲି ଅଲରେଡ଼ି, ମୋତେ ତ କୁହାହେଲା 3 ତାରିଖ ନା କ'ଣ, ସାର୍ ଆସିକି ମୋତେ କହିଲେ ତୁ ନାଚିବୁ ହାରି, ତୁ ନାଚ ପ୍ରାକ୍ଟିସ୍ କରିକି ରଖିଥିବୁ। ୟା ମୁଁ କହିଲି ସାର୍, ମୋର ଆପଣ 3 ତାରିଖ ମୋତେ କହିଲେ, 5 ତାରିଖ ପ୍ରୋଗ୍ରାମ୍ ଅଛି, ତ ମୁଁ ପାରିବିନି, ଇଏ କରି ମନା କରିଦେଇଥିଲି। ତାପରେ କହିଲେ ନା, ତୁ ଯାହାହେଲେ ବି କରିଦେବୁ, ଆଗଥର ତୁ ସେକେଣ୍ଡ ପ୍ରାଇଜ୍ ପାଇଥିଲୁ, ଆଉ ଏଥର ତୁ କମ୍ପିଟିସନ୍ରେ ତୁ ନେ ନା, ଖାଲି ଏମିତି ନର୍ମାଲି ହିଁ ତୁ ନାଚ। ତ ସେଥିପାଇଁ ମୁଁ କହିଲି ହଉ ସାର୍, ମୁଁ ଦେଖିବି। ତାପରେ ମୁଁ ସେଇଠି ଯେତେବେଳେ ଗଲି, ସେଇଠି ମୋ ସଙ୍ଗ୍ ଯେତିକି ଥିଲା ସବୁ ମ୍ୟାଚିଂ ମ୍ୟାଚିଂ ପ୍ରାୟ ହେଉଥିଲା। ସେଥିପାଇଁ ମୁଁ ପୁଣି ମଝିରେ ସେଇଠି ମୁଁ ମୋର ଗୀତ ଚେଞ୍ଜ କଲି, ଯେତିକି ସବୁ ଇଏ ମୁଁ ଯୋଗାଇ ନେଇଥିଲି ସେସବୁ ଚେଞ୍ଜ କଲି, ପୁଣି ଆଡ଼୍ କଲି ସଙ୍ଗ୍ ଏଡ଼ିଟ୍ କରିକି ଇଏ କରିକି। ତାପରେ ପୁଣି ସେଇଠି ହିଁ ମୁଁ ଶିଖିକି ସେଇଠି ମାନେ ୱିଦାଉଟ୍ ପ୍ରାକ୍ଟିସ୍ରେ ମୁଁ ଯାଇକି ଷ୍ଟେଜ୍ ଉପରେ ନାଚିଛି। ଆଉ କ'ଣ ଭାବୁଛ କ'ଣ ମୋତେ କି ଦେଖିଦେବ ପୁଣି।
ପ୍ରଭାବଶାଳୀ ଶାସକ ମାଓ ସେ ତୁଙ୍ଗ ସେ
ମୋ ନାଚ ପାଇଁ ମୁଁ ରେଡ଼ି ହେଇଯାଇଥିଲି। ତ ଏଇଟା ମୋ ନାଚ ପାଇଁ ତ।
ସରିଲା ନାଚ, ଯେଉଁ ଏତେ ପଣ୍ଡିତ ତଣ୍ଡିପ ତଣ୍ଡିପ ଇଏ କରିଥିଲି, ସରିଲା। ଏବେ ମୁଁ ଯାଉଛି ଘରକୁ। ସୋ ବାଏ ବାଏ।